ଜୟ ଜଗନ୍ନାଥ। ଚାଲନ୍ତୁ ଯେ ଆଜି ଷ୍ଟାର୍ଟ କରିବା।
ମୁଁ ମଶା ଆଉ ତୁ ବୁଷ୍ଟର।
ସାଙ୍ଗମାନେ, କେମିତି ଅଛ? ଭଲରେ ଅଛ ନା? ସବୁବେଳେ ଭଲ ରୁହ ମୋ ଭଳିଆ। ଏখাନେ ଜଳିଖିଆ ଖାଉଛି, ବାପୁ ବି ତାର ଖାଉଛି, ଜଳିଖିଆ ଖାଉଛୁ। କାହିଁକିନା ଆମେ ଯାଉଛୁ, ଗୋଟେ ଜାଗାକୁ ଯିବାର ଅଛି। ସେ ଜାଗା ପହଞ୍ଚିଲେ ଆମେ କହିବୁ କୁଆଡ଼େ ଯାଉଛୁ, କାହିଁକିନା ଦିନ ସକାଳେ କିଏ ଖାଇନାହାନ୍ତି, ଏଇକିନା ସବୁ ଖାଉଛନ୍ତି। ଏଇକି ପୁରା ଫ୍ରେଶ୍ ହେଇଯାଇଛି, ପୁରା ପେଟ ଟିକେ ଫାଙ୍କା ଥିଲା, ପୁରା ଶାନ୍ତି ହେଇଗଲା। ବାହାରିଲୁ ଡୁବୁରିରୁ, ବାହାରିଲୁ ଆନ୍ଦପୁର ଆସିଲୁ, ଆନ୍ଦପୁରରୁ ଏବେ ବାହାରୁଛୁ ଭଦ୍ରକ ପାଖାପାଖି ପହଞ୍ଚିଗଲୁଣି। ଆମେ ଯାଉଛୁ ପୁଣି ବାଲେଶ୍ୱର, ଗୋଟେ ସାଙ୍ଗର ପୁରା ମାନେ କାମ ଟିକେ ଅଛି। ତାପରେ ଗୋଟେ ଜାଗାକୁ ଯିବୁ, ଆପଣମାନଙ୍କୁ ଦେଖେଇବୁ। ଏଠି ଯାଇ ପହଞ୍ଚି ସାରିଲା ପରେ ଆମେ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ। ଚାଲନ୍ତୁ। ଆମେ ଏଇକ୍ଷଣି ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଭଦ୍ରକ। ଥକା ହେଇଗଲାଣି, ଥକା ହେଇକି ବସିଛନ୍ତି, ଜଷ୍ଟ ଗୋଟେ ପାନ ଦୋକାନରେ ବସିଛନ୍ତି, ଚା ଟିକେ ପିଇବେ ବୋଲି। ବବୁଲୁ, ଆଉ ଖୁସି ନା?
ହଁ।
ଭଳିଆ ଲାଗିଲାଣି?
ଭାରି ଟାୟାର୍ଡ।
ଆମେ ଆସିକି ତ ଏବେ ପହଞ୍ଚିଗଲୁଣି ଭଦ୍ରକ। ଭଦ୍ରକ ବଜାର ପାର ହେଇଗଲୁଣି। ବାଲେଶ୍ୱର ଆଉ ରହିଲାଣି ଏଇଠୁ 53 କିଲୋମିଟର ରହିଲାଣି। ବାଲେଶ୍ୱର ଯିବୁ, ଗୋଟେ ଜାଗା ଯିବାର ଅଛି। ସେଠି ଯେ ପହଞ୍ଚିଲା ପରେ ଜାଣିବେ ଆମେ କୁଆଡ଼େ ଯାଉଛୁ। ଚାଲନ୍ତୁ। ସିଏ ଏବେ ପାଣି ପିଉଛି, ଇଏ ତାର ବସିଛି। ଏବେ ବାହାରିଲୁ, କାହିଁକିନା ଭଦ୍ରକ ଟିକେ ନେଲୁ, ଟିକେ ରେଷ୍ଟ ନେଲୁ। ଏବେ ବାହାରିଲୁ ବାଲେଶ୍ୱର, ପୁରା ଏଇଠୁ ନନଷ୍ଟପ୍, ଆଉ ରହିବୁନି ବାଟରେ କେଉଁଠି, ସିଧା ଯିବୁ ବାଲେଶ୍ୱର। ବାଲେଶ୍ୱରରେ ଟିକେ କାମଟା ତାର ସରିଗଲେ ମୋ ସାଙ୍ଗର, ତାରେ ଯିବୁ ଗୋଟେ ଜାଗାକୁ। ଚାଲନ୍ତୁ, ସେ ଜାଗା ଉପରେ ଯିବା, ପହଞ୍ଚିବା, ଦେଖିବା କ'ଣ କ'ଣ ହେଉଛି। ଏବେ ଖାଇନୁ, ବାଟରେ ରହିବୁ, ଖାଇବୁ ଟିକେ, ତାପରେ ସିଧା ଯିବୁ ବାଲେଶ୍ୱର। ଚାଲନ୍ତୁ, କୁଆଡ଼େ କ'ଣ ହେଉଛି ଆପଣମାନେ ପୁରା ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଯଦି ଆପଣମାନେ ଭଲ ଲାଗେ ସବସ୍କ୍ରାଇବ୍ କରିବେ, ଯଦି ଆପଣମାନଙ୍କୁ ଭଲ ଲାଗେ। ଜୟ ଜଗନ୍ନାଥ। ଚାଲନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଗୋଟେ ରାସ୍ତା କଡ଼େ ଗୋଟେ ଭଲ ହୋଟେଲଟା ଦେଖିଲୁ। ଏବେ ସେ ହୋଟେଲ ଆସିକି ପହଞ୍ଚିଗଲୁ, ଦେଖିଲୁ ବହୁତ ସୁନ୍ଦର ଭାବରେ ହେଇଛି। ଟିକେ ଯିବା ଖାଇବା। ସାଙ୍ଗମାନେ ତାଙ୍କର ଆଇଲେ।
ହଁ।
ଚାଲ ଚାଲ ଚାଲ, ତମେ ଚାଲ, ଆମେ ଯାଉଛୁ।
ଭଦ୍ରକ।
ଆମେ ଏବେ ପ୍ରବେଶ କଲୁ ହୋଟେଲ ଭିତରକୁ। ଆଗେ ଅନ୍ନ ଦୁଇଟା ଖାଇବୁ, ପେଟ ଶାନ୍ତି, ତାପରେ ଯାହା କରିବା କଥା କରିବା। ଚାଲନ୍ତୁ, ଆଗେ ପେଟ ଟିକେ ଶାନ୍ତି କରିଦେବା, ତାପରେ ଯାହା କାମ ଆମର ସରିବା କଥା ସାରିବା, ଯିବା ଆଉ। ଚାଲନ୍ତୁ। ସାଙ୍ଗର ଆଉ ବାପୁର ବବୁଲର ତାଙ୍କର ବସିଲେ, ଖାଇବା ପାଇଁ ବସିଲେ। ମୁଁ ବି ଯିବି, ଖାଇବାକୁ ଯିବି। ମୁଁ ଟିକେ ଦେଖାଉଛି ଆପଣଙ୍କୁ ହୋଟେଲଟା, ମାନେ ଭିଉଟା କେତେ ସୁନ୍ଦର ଭାବରେ ହେଇଛି ହୋଟେଲଟା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ହୋଟେଲଟା, ସେଇଥିପାଇଁ ଭଲ ଲାଗିଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ତାଙ୍କର ଭଲ କିଚେନଟା ବି ଭଲ ସିଷ୍ଟମ୍ ଅଛି। ସେଇଟା ଆଗରେ ରହିଲା କିଚେନଟା ଏଇଟା। ଆଉ ଦୁଇ ଜଣ ତାଙ୍କର ବସିଛନ୍ତି ଖାଇବା ପାଇଁ। କ'ଣ ଖାଇବ ତମେ? ତମେ କ'ଣ ଖାଇବ?
ମଟନ୍ ତ ଏଠି ସ୍ପେଶାଲ, ଆଉ ମଟନ୍ଟା ଖାଇବାକୁ ଆସିଛନ୍ତି ଆଉ।
ମଟନ୍ ଖାଇବ? ତମେ କ'ଣ ଖାଇବ?
ଆମେ ତ ମଟନ ବାଟି ନୁହଁ, ଆମର ଦେଖିବା ଚିକେନ ଆଉ।
ହଉ, ମୁଁ ନନଭେଜ ଖାଏନି ହେଲା, କିନ୍ତୁ ମଟନ୍ ଖାଇବି। ଆଉ ପହଞ୍ଚିଗଲା ତାଙ୍କର। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଇଛନ୍ତି, ରାଇସ୍ ଦେଇଛନ୍ତି, ଏଇଟା ଆମର ଖଟା ଦେଇଛନ୍ତି, ସାଲାଡ଼ ଦେଇଛନ୍ତି, ମିକ୍ସଚର୍ ଦେଇଛନ୍ତି, ଭଜା ଦେଇଛନ୍ତି। ଚିକେନଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ଚିକେନଟା ଦେଇଛନ୍ତି। ଆଉ ବାପୁ ବସିଲେ, ଖାଇବା ପାଇଁ ବସିଲେ। ଆଉ ସେଠି ମୋର ଗୋଟେ ସାଙ୍ଗ ବବୁଲୁ ତାର ଦେଖାଉଛି। ସେ ଆମର ଆଉ ଗୋଟେ ଆମର ୟୁଟ୍ୟୁବର ଅଛି ଆମ ଗାଁରେ ଗୋଟେ, ମାନେ ଗୋଟେ ସାନ ଭାଇଟେ ହବ, ସେ ତାଙ୍କୁ ଦେଖାଉଛି, ଭିଉ ଦେଖାଉଛି। ସେ ଦିନେ ଆସିକି ଦେଖେଇବ ତାଙ୍କ ହୋଟେଲଟା, ପୁରା ରିଭ୍ୟୁ ପୁରା ନବ, ଦେଖିବେ। ମାନେ ବିଶ୍ୱାସ କରିବେନି, ଏତେ ଜୋର ଭୋକ ଲାଗିଲାଣି, ମାନେ ପେଟ କମିଗଲାଣି। ଆମେ ବାହାରିଲୁଣି, ଆମେ ଟାଇମ୍ କେତେଟା ବେଳେ ବାହାରିଲେ କହୁନୁ?
10:30, 10:30।
10:30 ବେଳୁ ବାହାରିଲୁଣି, ଆସିକି ଏବେ ଭଦ୍ରକ ଜଷ୍ଟ ଆଗକୁ ଅଛୁ, ମାନେ ବାଲେଶ୍ୱର ପାଖାପାଖି ହେଲୁଣି, ଆଉ ତଥାପି ବାଟ ବହୁତ ଅଛି।
11:25ରେ ଆମେ ଦେଓଗାଁ ପାଖରେ ପହଞ୍ଚୁ।
ହଁ, ଦେଓଗାଁ ପାଖରେ ପହଞ୍ଚିଲୁ।
ଖାଉଥିଲେ ସେ ଫୋନ୍।
ଆମେ ଆଗେ ଖାଇସାରୁ, ତାପରେ ଦେଖିବା ଟିକେ। ପୁରା ଏଇ ଜାଗାଟା ଟିକେ ପୁରା ରେକର୍ଡ଼ିଂ କରିବାର ଅଛି, ଭିଉକୁ ପୁରା କୋଉଭଳିଆ ଲୋକେସନଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଆସିଲା ମଟନ୍ ପଳେଇ ଆସିଲା, ଭାତ ପଳେଇ ଆସିଲା, ସାଲାଡ଼ ପଳେଇ ଆସିଲା, ମିକ୍ସଚର୍ ଆସିଲା, ଭଜା ଆସିଲା, ଖଟା ବି ଆସିଛି, ପିଆଜ ବି ତା ସହିତ ଆସିଛି। ଆଠୁ ଆଉ କ'ଣ ଦରକାର? ଆଜି ପୁରା ପେଟ ବାଡ଼େଇ ଖାଇବା। ଆଉ ସେ ତାର ଫଟୋ ଉଠେଇବାରେ ବ୍ୟସ୍ତ। ହଉ, ଖାଇସାରିବା ତାପରେ ଦେଖିବା। ମାନେ ଜଣାପଡ଼ୁଛି ବହୁତ ସୁନ୍ଦର ଭାବରେ ରୋଷେଇଟା ହେଇଛି, ମଟନ୍ ବାସ୍ନା ବି ଜୋର ଆସୁଛି। ଖାଇସାରିବା, ଦେଖିବା ଟେଷ୍ଟଟା କୋଉଭଳିଆ, ଆପଣଙ୍କୁ କହିବି ଟେଷ୍ଟଟା କୋଉଭଳିଆ। ଆପଣ ବି ଥରେ ଆସିବେ, ଟ୍ରାଏ କରିବେ। ଭାଇଙ୍କ ନମ୍ବର ଦେବି, ଡିସ୍କ୍ରିପସନ୍ ତଳେ ଲିଙ୍କ୍ ଦେଇଦେବି, ଆପଣ ସେ ଲୋକେସନ୍ ପୁରା ଲୋକେସନ୍ ସେୟାର କରିଦେବେ, ଆପଣ ଦେଖିବେ। ଚାଲନ୍ତୁ, ଖାଇବା ତ ଏବେ ପଳେଇ ଆସିଲା। ଏଇକ୍ଷଣି ବବୁଲୁ ଷ୍ଟାର୍ଟ କରିବେ, ବବୁଲୁ କହିବେ ଟେଷ୍ଟ କୋଉଭଳିଆ ହେଇଛି। ବବୁଲୁ, ଖାଆନ୍ତୁ ଆପଣ, ଟେଷ୍ଟଟା ଦେଖନ୍ତୁ।
ହଁ, ରେଡ଼ି।
ମଟନ୍ଟା ଝୋଳ ଭଲ ଅଛି? ହଁ।
ଠିକ୍ ଅଛି।
ଭଲ ହେଇଛି ତ?
ହଁ।
ବାବୁ, ଚିକେନଟା
ହୁଁ।
ଟେଷ୍ଟ ଅଛି?
ମସ୍ତ।
ହଉ, ମୁଁ ନିଜେ ଟେଷ୍ଟ ନ କଲା ପର୍ଯ୍ୟନ୍ତ ମୁଁ ନିଜେ ଜାଣିପାରିବିନି। ମୋ ପାଟିରୁ ନାଳ ଗଲାଣି, ମୁଁ ଆଗେ ଖାଏ। ଡାଲି ଦେଇନାହାନ୍ତି। ଟେଷ୍ଟ ବଢ଼ିଆ ଅଛି। କେତେ ସୁନ୍ଦର ହେଇଛି ଆପଣ। ଟିକେ ଦୁଇଟା ନେବି।
ଏ ବାପୁ, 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 ତୁ ଆ।
କେତେ ସୁନ୍ଦର ଭିଉ, ଆପଣମାନେ ଦେଖନ୍ତୁ। ଚାଲନ୍ତୁ, କେତେ ସୁନ୍ଦର ଭିଉ। ଆର ଭିଡ଼ିଓ ଛଡ଼ା ହବ ୟୁଟ୍ୟୁବରେ। ଆମେ ଏଇକ୍ଷଣି ବୁଲି ବୁଲାକି ଆସିଲୁ ଏ ଜାଗାରେ, ଦେଖିଲୁ ନାଁଟା ବି ଏଇ ମାନେ ଜାଗାର ନାଁଟା ହଉଛି ସିମୁଳିଆ।
ଗୋଟେ।
ଏଟା ଭଦ୍ରକ ବଜାର ଉପରୁ ଆଗକୁ ଗୋଟେ ରହୁଛି, ବାଲେଶ୍ୱର ପଛକୁ ରହୁଛି, ମଝିଆମଝି ରହୁଛି। ମାନେ ବହୁତ ସୁନ୍ଦର ଲେକ୍।
ସ୍ୱର ନା ଆଗରେ ସ୍ୱର?
ହଁ, ଆଗରେ ସ୍ୱର, ସରି।
ଜଷ୍ଟ Indian oil ଯୋଉ ପେଟ୍ରୋଲ ପମ୍ପ ଟା ଜଷ୍ଟ ପଛକୁ।
Sorry. ଜଷ୍ଟ ପଛକୁ, ମାନେ ପେଟ୍ରୋଲ ପମ୍ପ ଆଗରେ ଅଛି ବୋଧେ।
ଆବେ ହେଇରା ଭାଇ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ଭଲ ଲାଗେ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।
ସେୟାର ତ ସେୟାର ଆଉ ଲାଇକ୍ କମ୍ପଲସରି କରିବେ।
କେତେ ଟଙ୍କା ଦେଲୁ?
ଯଦି ଆପଣମାନେ ଭଲ ଲାଗେ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନେକ୍ସଟ ବ୍ଲଗରେ ଦେଖା ହବ।
କୋଉଥିରେ କଣ କାର୍ଡରେ ଆଣିଲୁ କି?